ହବ। ସାଧାରଣ ପ୍ରଜାମାନେ ବର୍ଷକରେ ଏଇ ଗୋଟେ ଦିନ ପାଇଁ ରାକ୍ଷସ ରାଜାଙ୍କ ସହିତ ଦେଖା କରିପାରିବେ, ଆଉ ସେମାନେ ରାକ୍ଷସ ରାଜାଙ୍କ ଭାଷଣ ଶୁଣିବା ପାଇଁ ପୁରାପୁରି ଉଦ୍ବିଗ୍ନ ହେଇ ରହିଥିବେ।
ଚାଲ, ସେପଟକୁ ଟିକେ ଯାଇ ବୁଲି ଆସିବା। ହଁ ହଁ, ଚାଲ ଚାଲ।
କେହି ଯଦି ରାକ୍ଷସ ରାଜ୍ୟକୁ ପଶିବାକୁ ବା ବାହାରିବାକୁ ଚାହିଁବ, ତେବେ ଧରା ପଡ଼ିଯିବା ଆମେ। ଖୁବ୍ ଶୀଘ୍ର ଆମକୁ ଅନ୍ୟ କୋଠି ଲୁଚିବାକୁ ପଡ଼ିବ। ସାବଧାନ।
ରାକ୍ଷସ ପ୍ରଜାମାନେ ଉପହାର ନେଇ ଆସିବା ଆରମ୍ଭ କଲେଣି। ଏବେ ଏଇ ରାକ୍ଷସଙ୍କ ନଜର ଆଢୁଆଳରେ ଆମେ ଭିତରେ ପ୍ରବେଶ କରିବା କେମିତି? ଆଉ ମୁଁ ମୋ ଭାଇଙ୍କ ପାଖରେ ପହଞ୍ଚିବି କେମିତି? ସେନାପତି ମହାଶୟ, ଶୀଘ୍ର ଏପଟକୁ ଆସ, ଶୀଘ୍ର ଆସ। ବହୁତ କଷ୍ଟ ଦେଇଛ ତମେ ଆମମାନଙ୍କୁ। ମୋ ମାଙ୍କୁ ବର୍ଷ ବର୍ଷ ଧରି କାରାଗାରରେ ବନ୍ଦୀ କରି ରଖିଥିଲ ବିନା ଅପରାଧରେ। ଜନ୍ମ ହେବା ମାତ୍ରେ ମୋ ଭାଇମାନଙ୍କୁ ମା କୋଳରୁ ଅଲଗା କରିଦେଇଛ। ମୋ ବାବାଙ୍କୁ ବଦ୍ଧ କରିବାକୁ ଚେଷ୍ଟା କରିଛ। ଏତେ ଦିନ ଧରି ମତେ ମୋ ମା, ବାବା, ଭାଇ ସମସ୍ତଙ୍କ ଠାରୁ ଦୂରେଇ ରଖିଛ। ଏଥର ଶାସ୍ତି ପାଇବାର ପାଳି ତମର।
ଶାସ୍ତି? ଶାସ୍ତି? ଶାସ୍ତି ଦବୁ ତୁ ମତେ? ତୋ ଭଳି ସାମାନ୍ୟ ଝିଅଟେ ଦବ ମତେ ଶାସ୍ତି? ତା ଆଗରୁ ମୁଁ ତତେ ମୋ ଆଖିର ନିଆଁରେ ଭସ୍ମ କରିଦେବି। ପୋଡ଼ି ପାଉଁଶ ହେଇଯିବୁ ତୁ।
ତମେ ମୋର କିଛି ବି କ୍ଷତି କରିପାରିବନି ରାଣୀ ମଲ୍ଲିକା। ଏଥର ଶାସ୍ତି ତମେ ନିଶ୍ଚୟ ପାଇବ।
ନା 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 ନା, ଏମିତି ହେଇପାରିବନି। ପାୟଲକୁ ମୁଁ କେବେ ହେଲେ ଜିତିବାକୁ ଦେଇପାରିବିନି, କେବେ ବି ନୁହେଁ।
ନା, ଖୋଜି ପାଇଲିନି ସେଇ ଦୁଇ ଜଣଙ୍କୁ।
ମୁଁ ବି ପାଇଲିନି। ଖୋଜିବାରେ ସାରା ଦିନଟା ଆମର ବ୍ୟର୍ଥ ହେଇଗଲା।
ଚାଲ, ମଣିମଲ୍ଲିକା ନିଦ ଭାଙ୍ଗିବା ଆଗରୁ ଚାଲିଯିବା। ନହେଲେ ନିଦ ଭାଙ୍ଗିବା ପରେ ଯଦି ସେ ଜାଣିପାରିବ ଆମେ ସେ ଦି ଜଣଙ୍କୁ ପାଇନୁ, ତେବେ ଅନର୍ଥ ହେଇଯିବ।
ରାକ୍ଷସ ରାଜାଙ୍କ ଝିଅ ବୋଲି ଏ କଥା।
ତାଙ୍କୁ ଯଦି ଏମିତି ଛାଡ଼ିକି ପଳେଇବା ଆଉ ରାକ୍ଷସ ରାଜ ଜାଣିଦେବେ, ତାହେଲେ ଖୁବ ରାଗିବେ।
ଠିକ କହିଛ ତମେ। ବରଂ ଆମେ ମଣିମଲ୍ଲିକାକୁ ଡାକି ବୁଝେଇକି କହିବା। ଆସ, ତାକୁ ନିଦରୁ ଉଠେଇବା।
ଶୁଣ ବାଇଚଢ଼େଇ, ମୁଁ ଯେତେବେଳେ ଯାଏଁ ତତେ ଡାକିନି ତୁ ଏଇ ଝୁଲାରୁ ଜମା ବାହାରିବୁନି, ବୁଝିଲୁ? ଏଇ ଝୁଲା ଭିତରେ ରହିବୁ, ମନେ ରହିବ ତ?
ତମେ ଯାହା କହୁଛ ତାହା କରିବି, ନିଶ୍ଚିନ୍ତରେ ରୁହ।
ମୁଣ୍ଡଟା ଭର୍ତ୍ତି କରିଦେ। ସେନାପତି ମହାଶୟ, ଏବେ ଆମକୁ ଯାଦୁ ତାବିଜ ଦ୍ୱାରା ଛୋଟ ହବାକୁ ପଡ଼ିବ। ଏବେ ରାକ୍ଷସମାନଙ୍କ ଆଖି ଆଢୁଆଳରେ ଭିତରକୁ ପ୍ରବେଶ କରିବାର ଆଉ କିଛି ଉପାୟ ନାହିଁ। ମୋ ସହିତ ମିଶିକି କହିବ। ଯାଦୁ ମାଦୁଲି ଯାଦୁର ଖେଳା, ହଟର ପଟରେ ନିଝୁମ ବେଳା, କାଣି ଆଙ୍ଗୁଠି ମୂର୍ତ୍ତିମାନ, ଝାପଟି ଯାଦୁର ଛୁଟକି ପ୍ରାଣ,
ଯାଦୁ ମାଦୁଲି ଯାଦୁର ଖେଳା, ହଟର ପଟର ନିଝୁମ ବେଳା, କାଣି ଆଙ୍ଗୁଠିର ମୂର୍ତ୍ତିମାନ, ଝାପଟି ଯାଦୁର ଛୁଟକି ପ୍ରାଣ।
ଚାଲ ଏଥର ଦେଖାଯାଉ କଣ ଲେଖା ଅଛି ଆମ କପାଳରେ।
ମଣିମଲ୍ଲିକା, ଉଠି ପଡ଼, ଆମେ ଆସିଯାଇଛୁ।
ପାଇଛନ୍ତି ଆପଣମାନେ ପାୟଲକୁ? ପାଇଛନ୍ତି? ସ୍ୱପ୍ନରେ ସେ ମତେ ଦେଖା ଦେଇଛି, ଶାସ୍ତିର ଭୟ ଦେଖାଉଥିଲା। କୋଉଠି କୋଉଠି ଅଛି ପାୟଲ? କୋଉଠି ମୋର ବଳି? କୁହନ୍ତୁ, କୋଉଠି ଅଛି ସିଏ? କୋଉଠି?
ତୋ ପାଇଁ ଗୋଟେ ସୁଖବର ଅଛି ମଣିମଲ୍ଲିକା। ତୋ ବଳି ସେଇ ଝିଅ ଏବେ ଯାଏଁ ଚୋରା ବାଲିରେ ଡୁବି ମରିନି। ତୋ ହାତରେ ବଳି ହବ ବୋଲି ସେ ଏବେ ଯାଏଁ ବଞ୍ଚି ରହିଛି।
ସେଇଆ? ବାহ, ଇଏ ତ ବଡ଼ ସୁଖବର। କୋଉଠି ଅଛି ପାୟଲ? କୋଉଠି ଏବେ ସିଏ? ତାର ଠିକଣା ଦିଅନ୍ତୁ ମତେ।
ତାର ଠିକଣା ଏବେ ଯାଏ ଆମକୁ ମିଳିନି ମଣିମଲ୍ଲିକା, କିନ୍ତୁ ଖୋଜିଲେ ନିଶ୍ଚୟ ମିଳିଯିବ।
ମାନେଟା କଣ? ଆପଣମାନେ ତାହେଲେ ଏତେବେଳ ଯାଏ ପାୟଲକୁ ଖୋଜି ନାହାନ୍ତି? ତାହେଲେ କଣ କରୁଥିଲେ ଏତେବେଳ ଯାଏ? ଆପଣଙ୍କୁ ଭରସା କରି ତାହେଲେ ମୋର ଉଚିତ ହେଲାନି।
ଆମେ ତ ତତେ ଆଗରୁ କହିଥିଲୁ ମଣିମଲ୍ଲିକା ଯେ ଆମେମାନେ ଖୋଜିଲେ କିଛି ବି ଲାଭ ହବନି। ତୁ ନିଜେ ତୋ ଶତ୍ରୁକୁ ଖୋଜିବାକୁ ପଡିବ।
ଆମେ ଆମ ରାକ୍ଷସ ଦୃଷ୍ଟିରେ ଯିଏ ଯାହାର ନିଜ ଶତ୍ରୁକୁ ଖୋଜି ବାହାର କରିପାରୁ, ଅନ୍ୟର ଶତ୍ରୁମାନଙ୍କୁ ନୁହେଁ।
ଗାଡ଼ିଟା ଏଠୁ କୁଆଡ଼େ ଗଲା?
ଆମେ ଠିକ ଜାଗାରେ ହିଁ ପହଞ୍ଚି ଯାଇଛେ, କିନ୍ତୁ ଆମ ଚାରିପାଖରେ ସବୁ ଯେ ଏତେ ବଡ଼ ବଡ଼, ତେଣୁ ଆମେ କିଛି ବି ଜାଣିପାରୁନେ।
ତାହେଲେ ଆମେ ସେ ଫଳର ଗାଡ଼ି କୋଉଠୁ ପାଇବା?
ହେଇ ତ, ସେଇ ଯୋଉ ଦୂରରେ ବଡ଼ ବଡ଼ ପାଦ ଦେଖାଯାଉଛି ସେ ରାକ୍ଷସର, ସେଇଠି ଉପହାର ଜମା କରୁଛନ୍ତି ରାକ୍ଷସମାନେ। ଚାଲ, ଆମେ ସେଇ ସାମ୍ନା ପଟକୁ ଯାଇ ଖୋଜିବା।
ଚାଲ।
ରାଜା ଆସିଲେଣି, ରାଜା ଆସିଲେଣି, ରାଜା ଆସିଲେଣି! ଆସ ଆସ, ଦେଖିବ ଆସ, ରାଜା ଆସିଲେଣି! ରାଜା ଆସିଲେଣି, ରାଜା ଆସିଲେଣି, ରାଜା ଆସିଲେଣି! ଦେଖିବ ଆସ, ରାଜା ଆସିଲେଣି, ରାଜା ଆସିଲେଣି, ରାଜା ଆସିଲେଣି, ରାଜା ଆସିଲେଣି! ଆସ ଆସ, ଦେଖିବ ଆସ, ରାଜା ଆସିଲେଣି, ରାଜା ଆସିଲେଣି, ରାଜା ଆସିଲେଣି, ରାଜା ଆସିଲେଣି! ଦେଖିବ ଆସ, ରାଜା ଆସିଲେଣି! ଆସ ଆସ, ଦେଖିବ ଆସ, ରାଜା ଆସିଲେଣି, ରାଜା ଆସିଲେଣି, ରାଜା ଆସିଲେଣି, ରାଜା ଆସିଲେଣି! ଦେଖିବ ଆସ, ରାଜା ଆସିଲେଣି,
ରାଜା ଆସିଲେଣି, ରାଜା ଆସିଲେଣି!
ସେନାପତି ମହାଶୟ, ଏତେ ଗହଳି ଭିତରେ ଆମେ ଯିବା କେମିତି?
ସତରେ ଆପଣମାନଙ୍କୁ ଭରସା କରିବା ମୋର ଉଚିତ ହେଲାନି। ଏବେ ତ ଦେଖୁଛି ସତରେ ଆପଣମାନେ କୋଉ କାମକୁ ନୁହନ୍ତି। ରାକ୍ଷସ ରାଜ୍ୟକୁ ପ୍ରବେଶ କରିବା ଆଗରୁ ସେମାନଙ୍କ ଉପରେ ନଜର ରଖିବାର କଥା ଥିଲା। ଏଇ ପାୟଲ ଆଉ ରାଘବେନ୍ଦ୍ର ଯଦି ଥରେ ରାକ୍ଷସ ରାଜ୍ୟକୁ ପ୍ରବେଶ କରିଯାଆନ୍ତି, ଏଇ ମୁଁ ମଣିମଲ୍ଲିକା କିନ୍ତୁ ଆପଣଙ୍କୁ ଜମାରୁ ବି ଛାଡ଼ିବିନି। ଦଣ୍ଡ ଦେବାକାରୀଙ୍କ ପାଖରେ ଯାଇ ଅଭିଯୋଗ କରିବି।
ତୁ ଅଯଥାରେ ଦୁଶ୍ଚିନ୍ତା କରୁଛୁ ମଣିମଲ୍ଲିକା। ରାକ୍ଷସ ରାଜ୍ୟରେ କୌଣସି ମଣିଷ ପ୍ରବେଶ କରିବାର ସମ୍ଭାବନା ନାହିଁ। ତୁ ନିଶ୍ଚିନ୍ତରେ ରହ।
ଏତେ ନିଶ୍ଚିନ୍ତ ରହିବାର କିଛି କାରଣ ଘଟିନି। ଆପଣମାନେ ବୋଧେ ଭୁଲି ଯାଇଛନ୍ତି, ସେଇ ଝିଅ ଖୁବ୍ ଖୁସ୍ ରାଜ୍ୟ ପାର ହେଇ ଆସିଛି। ଆପଣମାନେ କିନ୍ତୁ ତାକୁ ଅଟକେଇ ପାରିଲେନି।
ଏହା ପରଠାରୁ ଆହୁରି ବେଶୀ ନଜର ରଖିବୁ ଆମେ, ଆହୁରି ବେଶୀ ସତର୍କ ରହିବୁ। ତୁ ଏବେ ନିଶ୍ଚିନ୍ତରେ ସୂର୍ଯ୍ୟନଗରକୁ ଫେରିଯା। ଆମକୁ ରାକ୍ଷସପୁରୀକୁ ଫେରିବାକୁ ହବ ଉତ୍ସବ ଶେଷ ହେବା ଆଗରୁ।
ଉତ୍ସବ? କୋଉ ଉତ୍ସବ?
ତୁ ବୋଧେ ଭୁଲି ଯାଉଛୁ ମଣିମଲ୍ଲିକା, ଆଜି ରାକ୍ଷସ ରାଜା ହିଡ଼ିମ୍ବ ମଲ୍ଲଙ୍କ ଜନ୍ମଦିନ।
ସେଇଆ ହିଁ ତ ଭାବୁଛି, ବହୁତ ଅସୁବିଧାରେ ପଡ଼ିଲେ ଆମେ।
ଜୟ ରାକ୍ଷସ ରାଜ ହିଡ଼ିମ୍ବ ମଲ୍ଲଙ୍କର ଜୟ! ଜୟ ରାକ୍ଷସ।
ରାଜ ହିଡ଼ିମ୍ବ ମଲ୍ଲଙ୍କର ଜୟ! ଜୟ ରାକ୍ଷସ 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 ରାଜ ହିଡ଼ିମ୍ବ ମଲ୍ଲଙ୍କର ଜୟ!
ପ୍ରତିବର୍ଷ ଏଇ ଦିନରେ ଜୋରସୋରରେ ଉତ୍ସବ ପାଳନ ହୁଏ ରାକ୍ଷସ ରାଜ୍ୟରେ।
ସତ କଥା ତ, ମୁଁ କେମିତି ଭୁଲିଗଲି ଆଜି ବାବାଙ୍କର ଜନ୍ମଦିନ। ମୋର ବହୁତ ଇଚ୍ଛା ହଉଛି ବାବାଙ୍କୁ ଦେଖିବାକୁ। ଇଚ୍ଛା ହଉଛି ଥରେ ବାବାଙ୍କ ପାଖକୁ ଯିବି। ଏଇ ମୁଁ ମଣିମଲ୍ଲିକା ସୂର୍ଯ୍ୟନଗରୀରେ ରାକ୍ଷସ ରାଜ୍ୟ ପ୍ରତିଷ୍ଠା କରିଛି, ପୂର୍ଣ୍ଣ ରାକ୍ଷସୀ ହେବାକୁ ଚେଷ୍ଟା କରିଛି। ଆଜି ବି ବାବା କଣ ମତେ ଫେରେଇ ଦେବେ? ଥରେ ବି ଦେଖିବେନି ମତେ? ସେ ଯାହା ଘଟିଯାଉନା କାହିଁକି, ଆଜି ଥରକ ପାଇଁ ବାବାଙ୍କ ସାମ୍ନାକୁ ଯାଇ ବାବାଙ୍କ ପାଖରେ ଛିଡ଼ା ହବାକୁ ଚାହୁଁଛି ପଞ୍ଚରାକ୍ଷସ କୁଳମଣି। ଥରେ ମାତ୍ର ବାବାଙ୍କୁ ନିଜ ଆଖିରେ ଦେଖିବାକୁ ଚାହୁଁଛି।
ଜୟ ରାକ୍ଷସ ରାଜ ହିଡ଼ିମ୍ବ ମଲ୍ଲଙ୍କର ଜୟ! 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 ଜୟ ରାକ୍ଷସ ରାଜ ହିଡ଼ିମ୍ବ ମଲ୍ଲଙ୍କର ଜୟ!
ଚାଲ ପାୟଲ, ଉତ୍ସବ ସ୍ଥାନକୁ ସବୁ ରାକ୍ଷସମାନେ ଉତ୍ସବ ଦେଖିବାକୁ ଯାଇଛନ୍ତି। ଏଇଟା ହିଁ ସୁଯୋଗ। ଚାଲ ଆମେ ଫଳର ଗାଡ଼ିଟାକୁ ଖୋଜିକି ବାହାର କରିବା। ହଁ, ଫଳର ଗାଡ଼ିଟା କୁଆଡ଼େ ଗଲା?
ଏଇ ତ ଫଳର ଗାଡ଼ି, ଆସ। କିନ୍ତୁ ଏଇ ଗାଡ଼ି ଉପରକୁ ଉଠିବା ତ ଆମର ପାହାଡ଼ ସହିତ ସମାନ। କଣ ହବ ଏବେ? ଏତେ ଉପରକୁ ଆମେ ଉଠିବା କେମିତି?
କିଛି ନା କିଛି ଉପାୟ ଠିକ୍ ବାହାରିବ। ତମେ ଅପେକ୍ଷା କର ଏଇଠି, ମୁଁ ଥରେ ଚେଷ୍ଟା କରି ଦେଖୁଛି। ପାୟଲ, ଶୀଘ୍ର ଉଠି ପଡ଼, ଉଠି ପଡ଼।
ସେନାପତି ମହାଶୟ, ଏବେ ସବୁଠୁ ଆଗ ଆମକୁ ଝୁଲାଟା ଖୋଜି ବାହାର କରିବାକୁ ହବ।
ମହାଶୟ, ଏଇ ତ ସେଇଠି। ଏଇ ଫଳର ଝୁଡ଼ି ଭିତରେ ରହିଲେ କାହାର ନଜର ପଡ଼ିବନି। ଚାଲ ସେନାପତି ମହାଶୟ, ଆମେ ବି ଏଇ ଝୁଡ଼ି ଭିତରେ ଲୁଚି ବସି ରାକ୍ଷସ ରାଜାଙ୍କ ଜନ୍ମଦିନର ଉତ୍ସବ ଦେଖିବା। ଚାଲ।
ଚାଲ ପାୟଲ, ଆମେ ଝୁଡ଼ିକୁ ଉଠିଯିବା। ଚାଲ।
ଏଇ ପକ୍ଷୀଟା ବୋଧେ ଆମକୁ ତାର ଖାଦ୍ୟ ବୋଲି ଭାବୁଛି, ସେଥିପାଇଁ ଶିକାର କରିବାକୁ ଆସୁଛି। କଣ ହବ ଏବେ?